କଣ୍ଡକ୍ଟ ହେଇଥିଲା।
ପ୍ରତ୍ୟୁଷ, କ'ଣ କହିବେ? 65 ରାଙ୍କ ବୋଧେ?
63।
63 ର୍ୟାଙ୍କରେ ଆପଣ ସାଟିସ୍ଫାଏ ଅଛନ୍ତି ନା ଟିକେ ର୍ୟାଙ୍କ 1 ହେଇଥିଲା ଭଲ ହେଇଥାନ୍ତା?
ମଣିଷ ମାତ୍ରକେ ତ ଲୋଭ ଥାଏ। ର୍ୟାଙ୍କ 1 ହେଇଥିଲେ ବି ମେ ବି ଲୋଭ ହେଇଥାନ୍ତା କି ଆଉ କ'ଣ ଭଲ ହେଇଥାନ୍ତା scorer, but I am happy with whatever service the commission has deemed fit for.
ଆଉ କ'ଣ ଏମ୍ ରହିବ ଆପଣଙ୍କର କ୍ଷେତ୍ରରେ? ଆପଣଙ୍କ କ'ଣ କେଉଁ କ୍ଷେତ୍ର ପାଇଁକି ଆପଣ କାମ କରିବାକୁ ଇଚ୍ଛୁକ ଅଛନ୍ତି?
ମୁଁ ଯେଉଁ ଭଲନେରେବଲ୍ ସେକ୍ସନ୍ ଅଛନ୍ତି ସୋସାଇଟିର, ତାଙ୍କର ସେଫ୍ଟି, ସିକ୍ୟୁରିଟି ଆଣ୍ଡ ତାଙ୍କ ଅପରଚ୍ୟୁନିଟି ପାଇଁ ଏଇଟା ମୋର primary goal, and at the same time ଯେତିକି ସ୍କିମ୍ ସରକାର ଆଣିଛନ୍ତି, ତାର ସୁଚାରୁ ରୂପରେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ଏଇଟା ମୋର ପ୍ରାଇମେରୀ ଗୋଲ୍।
ଆଉ ଗୋଟେ ଜିନିଷ ହେଉଛି, ଏଥିପାଇଁ କେମିତି କ'ଣ ପ୍ରିପାରେସନ୍ ନା ଆପଣ କାହାକୁ କହିବେ, ଶ୍ରେୟ ଦେବେ?
ଇଏ ପ୍ରିପାରେସନ୍ ବହୁତ ହି ଟଫ୍ ଥିଲା। It was impossible ଯଦି ରାଇଟ୍ ପିପଲ୍ ମୋ ସାଥିରେ ନଥାନ୍ତେ। ମୋ ମାମା ବାପା, ପ୍ରଭୁ ଜଗନ୍ନାଥ, ମୋ ଭାଇ ଆଉ ମୋ ଫ୍ରେଣ୍ଡ ଅଫ୍ ଫିଲୋସଫର ଶେଫାଲି ଭରଦ୍ୱାଜ, ସିଏ ଅଲରେଡ଼ି ସର୍ଭିସରେ ଅଛନ୍ତି। She has been really strong support, pillar of strength for me.
ଯେହେତୁ ଆପଣଙ୍କର ବନ୍ଧୁ ସିଏ ଚାକିରି ଅଲରେଡ଼ି ପାଇଯାଇଛନ୍ତି, ତାହେଲେ ଆପଣଙ୍କୁ ଭଲ 50% ସପୋର୍ଟ ମିଳିଲା, ଆଉ ବାପା ମାଆଙ୍କ ତ ପଡ଼ିଲା। ଆଉ ଟିଚରଙ୍କର କ'ଣ ଅବଦାନ ରହିଛି? ଦୀପକ ବାବୁ, ଦୀପକ ସାର୍ ଯିଏ ଅଛନ୍ତି ବା ଅନ୍ୟମାନେ ଯେଉଁ ଅଛନ୍ତି, କ'ଣ ତାଙ୍କୁ କହିବେ?
ମୁଁ ଏଇ ଇଣ୍ଟରଭ୍ୟୁରେ ଯେବେ ମେନ୍ସ କ୍ୱାଲିଫାଏ ହେଲା, ଇଣ୍ଟରଭ୍ୟୁ ଗାଇଡାନ୍ସ ପ୍ରୋଗ୍ରାମ୍ ବେଳେ ହିଁ ମୁଁ ଦୀପକ ସାର୍ଙ୍କ ସମ୍ପର୍କରେ ଆସିଲି ଆଣ୍ଡ ଦୀପକ ସାର୍ଙ୍କ ଗାଇଡାନ୍ସ ପ୍ରୋଗ୍ରାମଟା ବହୁତ ହେଲ୍ପଫୁଲ୍ ରହିଲା। ଇନସାଇଟଫୁଲ୍ ଡିସ୍କସନ୍ସ ହେଲା ଇଣ୍ଟରଭ୍ୟୁରେ। ମିଶ୍ର ସାର୍ ବି ବହୁତ ଡିପ୍ କ୍ୱେଶ୍ଚନ୍ ପଚାରିଲେ ଆକ୍ରସ୍ ମେନି ସ୍ପେକ୍ଟ୍ରମ୍। ତ ମୋତେ ଲାଗୁଛି ୱେଲ୍ ରାଉଣ୍ଡେଡ଼ ପ୍ରିପାରେସନ୍ ପାଇଁ ସେ ଇଣ୍ଟରଭ୍ୟୁଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା।